ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଗୀତା ବିଷୟରେ ବହୁତ କିଛି ଜାଣିଲେ। ଆଜିର ବି ଆଲୋଚନା ରହିଛି। ଆଜିର ଆଲୋଚନାରେ ଆମ ସହିତ ଅଛନ୍ତି ଡକ୍ଟର ଅଶୋକ କୁମାର ମହାପାତ୍ର। ସାର୍ ନମସ୍କାର। କର୍ମ କଲାବେଳେ ଆନନ୍ଦ ରହିକି କର୍ମ କଲେ ତମର ଫଳ ପାଇଁ ବି ଆଶା ହବନି। ଯୋଉମାନେ କର୍ମଟା ଆମେ କରୁଛୁ, ଆନନ୍ଦରେ ଗୋଟେ କର୍ମ କଲୁ, ତାକୁ ନେଇକି ଆନନ୍ଦିତ ହେଲୁ।
ନିଶ୍ଚୟ, ଯଦି ଗୋଟେ ଲୋକ କାମ କରି ଆନନ୍ଦ ପାଉନି, ତ ସେ କର୍ମ କରି ଲାଭ ନାହିଁ, ତାର ଆତ୍ମସନ୍ତୋଷ ନାହିଁ। ତେଣୁ satisfaction is most important part of the ଆଧ୍ୟାତ୍ମ। ଯାହା କରିବା ସକାରାତ୍ମକ ଭାବରେ କରିବା, ଫଳତ୍ୟାଗ କରିବା ଆଉ ସନ୍ତୋଷ। ଆମର ପାଞ୍ଚଟି ଜିନିଷ କହୁଛନ୍ତି। ଗୋଟେ ବହି ଲେଖିଲା ଚଏସ୍ your Bai ସ୍ୱାମୀ ଚିଦାନନ୍ଦ। ସେ ଲେଖିଲେ ଗାର୍ଡେନ୍ ଅଫ୍ ସ୍ପିରିଚୁଆଲ ଲାଇଫ୍। ଆମର ତ୍ୟାଗ ଥିବା ଦରକାର, ସେବା ଥିବା ଦରକାର, ଭାବ ଥିବା ଦରକାର, ପ୍ରେମ ଥିବା ଦରକାର, ଆଉ ଫଳର ଲୋଭ ନଥିବା ଦରକାର। ଯଦି ଆମେ ଫଳର ଆଶା ରଖିଦେଲେ, ତାହେଲେ ତ ଆମେ ନା ତ ଯୋଗୀ ନା ସନ୍ନ୍ୟାସୀ। ସନ୍ନ୍ୟାସୀ ଫଳ ମାଗୁନି କି କର୍ମ କରୁନି କି ଆଶା କରୁନି କି କାହାକୁ କିଛି ଦଉନି କି ନଉନି। ଆମେ କର୍ମଯୋଗ ହେଇକି ସବୁ କାମ କରିବା, ନିଜ ପାଇଁ କରିବା, ସଂସାର ପାଇଁ କରିବା, ପରିବାର ପାଇଁ କରିବା, କିନ୍ତୁ ସବୁ ଜାଗାରେ ଲୋଭ ରଖିବାନି। କାରଣ that should not be aim and objective life. ମୁଁ ଏଇଟା ପାଇଛି ପାଇଁ ଏଇଟା କରୁଛି।
ଆଜ୍ଞା ଆଜ୍ଞା
ବାପା ପିଲାକୁ ବାର୍ଦ୍ଧକ୍ୟ ଅବସ୍ଥାରେ ପଇସା ଦେବ ବୋଲି କାମ କରିବା ଦରକାର ନାହିଁ। ବାପା ତା ପିଲାକୁ ପାଠ ପଢିବା ଯେ କର୍ତ୍ତବ୍ୟ। ସେ ପିଲା ତାକୁ ପୋଷୁ ବା ନ ପୋଷୁ, ଯଦି ନ ପୋଷିବା ପାଇଁ ବାପାକୁ ଅଭିଶାପ ତା ପିଲାକୁ ଦେବ, ତ ସେ ରାବଣ ହେଇଯିବ। ତେଣୁ ଆମେ ବାପର କର୍ତ୍ତବ୍ୟ ହେଲା କାମ କରିବା, ଶିକ୍ଷକର କର୍ତ୍ତବ୍ୟ ହେଲା ପାଠ ପଢ଼ାଇବା, ଡକ୍ଟର କର୍ତ୍ତବ୍ୟ ହେଲା ସେବା କରିବା। ସମସ୍ତ ଯଦି ସମସ୍ତ କର୍ତ୍ତବ୍ୟତାକୁ ସୁଚାରୁ ରୂପେ ପାଳନ କରିବେ, ୱିଦାଉଟ୍ ଏକ୍ସପେକ୍ଟିଂ ରେଜଲ୍ଟ, ଫଳର ଆଶା ବିନା ଯଦି କର୍ତ୍ତବ୍ୟର କାମ କରିବେ, ତାହେଲେ ସମାଜରେ ଲୋଭ, ଅଭିମାନ, ଅହଙ୍କାର, ଦୁଃଖ, ଦାରିଦ୍ର୍ୟ ରହିବନି। ସମସ୍ତେ କର୍ମ କରୁଛନ୍ତି, ଆମେ କର୍ମ କରୁନେ। ଲୋକ ବିନା କର୍ମ କରି ପଇସା ପାଉଛନ୍ତି, ତାହେଲେ ତ କେମିତି ପାଇବେ? ତେଣୁ ଆମ ଆଜିର ବିଭ୍ରାଟର କାରଣ ହେଲା ଅଶାନ୍ତ ମନ, କାର୍ଯ୍ୟ କରିବାର ସ୍ପୃହା ନାହିଁ, ମନରେ ସ୍ଥିରତା ନାହିଁ, ଲୋଭ ଅଛି, ଅହଙ୍କାର ଅଛି, ତାପରେ କାମନା ଅଛି। ତେଣୁ ସବୁର ବଶବର୍ତ୍ତୀ ହେଇ ଆଜି ଆମେ ବଡ଼ ଦୁଃଖୀ, ଦରିଦ୍ର। ପଇସା ଥାଇକରି ମଧ୍ୟ ଆମେ ଦରିଦ୍ର। ଯାହାର ପଇସା ସେ କ'ଣ ସୁଖୀରେ ଅଛି? ମୁଁ ବେଳେ ଭାବେ, ଭିଖାରୀ ଯେ ଦିଟା ରୁଟି ଖାଇକି ଶୋଇପଡୁଛି, ରାତି 12ଟାରେ ଯିବେ ଷ୍ଟେସନକୁ, ଗୋଟେ ଭିଖାରୀଟେ ହୁଏତ ଗୋଟେ ଶୁଖିଲା ରୁଟି ଆଉ ଟିକେ ଆଚାର ଖାଇ ଶୋଇଥିବ, ଆନନ୍ଦ ଶୋଇଛି। କିନ୍ତୁ ବଡ଼ ବଡ଼ ଲୋକଙ୍କର ଯୋଉ କାମନା ବାସନା ଅଛି, ଲୋଭ ଅଛି, ରାତିରେ ଶୋଇପାରୁନାହାନ୍ତି।
ନା।
ତାହେଲେ କ'ଣ ହେଲା ଏଠି? ଭଗବାନ ସେୟା କହୁଛନ୍ତି, ଫଳ ଥିଲେ, ଲୋଭ ଥିଲେ, ମୋହ ଥିଲେ ଭଲ ମଣିଷ ହେଇପାରିବନି। ତେଣୁ ଆମେ ଆଜି ସଫର କରିବା ଏକମାତ୍ର କାରଣ ହେଲା ଆମ ଜୀବନରେ ଆଧ୍ୟାତ୍ମିକ କମ୍, କାମନା ବେଶୀ, ଅନ୍ୟର ଉପକାର କରିବା କମ୍, ଅନ୍ୟର ଅପକାର କରିବା ବେଶୀ ଅଛି। ଅନ୍ୟ ଆମେ ସହିଷ୍ଣୁତା ନୁହେଁ, ଆମର ଟଲରାନ୍ସ ନାହିଁ, ତ୍ୟାଗ ନାହିଁ, ସେବା ନାହିଁ, ଯେଉଁଟାକି ଜୀବନର ପରମ ଲକ୍ଷ୍ୟ। ସେଇଟା ସେ ଭଗବାନ ବାରମ୍ବାର କହୁଛନ୍ତି। ତ୍ୟାଗ ଆଉଛି, ସାତ୍ବିକ ତ୍ୟାଗ କ'ଣ, ତାମସିକ ତ୍ୟାଗ କ'ଣ, ଆମେ କାହିଁ ପୂଜା ପାଠ କରୁଛେ, what is the penance, what is the ତ୍ୟାଗ, ସାତ୍ବିକ ତ୍ୟାଗ କ'ଣ, ସାତ୍ବିକ ଦାନ କ'ଣ, କ'ଣ କରିକିରି ଆମେ ଲୋଭ କରୁନେ, ଯଜ୍ଞ କରୁଛେ। ଯଦି ଆମେ ଯଜ୍ଞ କରି ପିଲା ପାଇବା ପାଇଁ ଯଜ୍ଞ କରୁଛେ, ତାହେଲେ ଆମେ କାମ ତାମସିକ ଯଜ୍ଞ ହେଇଗଲା। ଯଦି ସମାଜର କଲ୍ୟାଣ ପାଇଁ ଯଜ୍ଞ କରୁଛେ, ବିଶ୍ୱ ଶାନ୍ତି ଯଜ୍ଞ କରୁଛେ, ନିଜର କିଛି ମାଗୁନେ, ଏଇଟା ଆଧ୍ୟାତ୍ମିକ ଯଜ୍ଞ ହେଲା। ନାଇଁ କି? ସେ ଯଜ୍ଞଟା ପବିତ୍ର କାମ, କିନ୍ତୁ ପବିତ୍ର କାମ ମୂଳରେ ନିଜର କାମନା ଅଛି। କାମନା ଅଛି।
ନିଜ ମନ ଭିତରେ ଗୋଟେ
ଯଦି ଯଜ୍ଞ ଭଳିଆ ଗୋଟେ ପବିତ୍ର କାମ କାମନା ହେଲେ ସେଟା ମାନେ ଇଏ ତାମସିକ ହେଇଗଲା। ଲୋଭ ଆସିଗଲା, ମାୟା ଆସିଗଲା, ମୁଁ ଏହା କଲେ ଫଳ ଓରିଏଣ୍ଟେଡ ହେଇଗଲା। ତେଣୁ ସେ ଯଜ୍ଞ କର୍ମ ଫଳ ଓରିଏଣ୍ଟେଡ ହେଲେ ସେ ସାତ୍ବିକ ଭାବ ଧରାଯିବ।
ଆଜ୍ଞା, ଏଇ ଆଲୋଚନାରୁ ଆମେ ଯୋଉଟା ଜାଣୁଛେ କି ବର୍ଣ୍ଣ ଅଛି ଆମର ଭାରତୀୟ ମାନଙ୍କ ପାଖରେ, ଯୋଉ ବର୍ଣ୍ଣାଶ୍ରମଟା ଅଛି, ସେଇଟା କଣ ପୃଥିବୀରେ ଅନ୍ୟ ସବୁ ଦେଶରେ ଅଛି କି?
ଦେଖନ୍ତୁ, ଯେତେବେଳେ ଗୀତାରେ ଭଗବାନ ସ୍ୱୟଂ ବ୍ରହ୍ମ ବା ବିଷ୍ଣୁ ରୂପୀ ଭଗବାନ ଅର୍ଜୁନ କହୁଥିଲେ, ସେତେବେଳେ ଜାତି, ଗୋତ୍ର, ସ୍ଥାନ, ପରିଜନ, କାଳ, ପାତ୍ର ଦେଖି କହୁଥିଲେ। ସେ ସମାଜର କଲ୍ୟାଣ ପାଇଁ କହୁଥିଲେ। ଯଦି ଆମେ ଗୀତାଟାକୁ ଅନ୍ୟମାନଙ୍କ ଜୀବନରେ ଉତାରିବା, ସେ ହୁଏତ ଖ୍ରୀଷ୍ଟିଆନ ହେଇପାରେ, ମୁସଲିମ ହେଇପାରେ, ତାଙ୍କର କଲ୍ୟାଣ କରି ଆମ ପାଇଁ। ଆମେ ଜାଣିଛେ ଲିଓ ଟଲଷ୍ଟୟ, ନେଲସନ ମେଣ୍ଡେଲା, ଗାଁ ଅବଦୁଲ ଖଦର ଗାଫର ଖାଁ, ଓବାମା, ଯୋଉ ଯୋଉ ବଡ଼ ମଣିଷ ଆଜି ହେଇଛନ୍ତି, ସେ ଆବ୍ରାହମ ଲିଙ୍କନ, ସେ ସମସ୍ତେ ଗୀତା କହୁଥିଲେ। କାରଣ ଗୀତା ଗୋଟେ ସଂକୀର୍ଣ୍ଣ ମାନସିକତାର ଧର୍ମର ବାର୍ତ୍ତା ନୁହେଁ। ଗୋଟେ ଧର୍ମର ଉପରକୁ ଯାଇକରି ଆଧ୍ୟାତ୍ମବାଦୀ ହେଇକରି ଆଧ୍ୟାତ୍ମବାଦରେ କୌଣସି ଲୋକ ତାକୁ ନିଜ ଜୀବନରେ ତାକୁ ଉପାଦେୟତା ଭାବରେ ନେଇ ଜୀବନ ଯଦି ପରିଚାଳନା କରେ, ସେ ସୁଖୀ ହେଇପାରିବ, ଶାନ୍ତି ହେଇପାରିବ। ତେଣୁ ଏଠି ଗୀତା ଇଜ ସର୍ବବ୍ୟାପୀ, ସେକ୍ୟୁଲାର, ଧର୍ମ ଉପରେ ତାର ପ୍ରତିଷ୍ଠା ନାହିଁ, ତାର ଆଧ୍ୟାତ୍ମିକ ପ୍ରତିଷ୍ଠା। ତେଣୁ ଆମ ଗୀତାଟି ସବୁ ଧର୍ମର ଲୋକଙ୍କ ପାଇଁ ପ୍ରଯୁଜ୍ୟ, ସବୁ ଜାଗାରେ ପାଇଁ, ସବୁ ବର୍ଣ୍ଣ ପାଇଁ ଧର୍ମ। ଯୋଉ ଗୀତାରେ ଆପଣ ବର୍ଣ୍ଣ ଭାବ କହିଲେ, ଆମର ଖାଲି ଡିଭିଜନ ଲେବର କରାଥିଲା। ଆଜି ତାକୁ ଆମେ ବିଭ୍ରାଟ କରିଲେଣି। ଯେମିତି ଆଜି କର୍ଣ୍ଣାଟକରେ 4000 ଜାତି ଗୋତ୍ର, ସେଇ ଆମର ଓବିସି ଭିତରେ, ପିଛଡ଼ା ଜାତି ଭିତରେ ମଧ୍ୟ ହଜାର ପ୍ରକାର ଜାତି। ତେଣୁ ଏଇଟା ଆମ ମଣିଷର ନକାରାତ୍ମକ ଭାବ ଲାଗି ଆମେ ସମାଜକୁ ଖଣ୍ଡ ଖଣ୍ଡ କରିଦେଇଛେ ଆଉ ବାଣ୍ଟି ଦେଇଛେ। ସେଇଟା ଆମ ପର୍ପସ୍ ନଥିଲା। ଜାତିର ଯୋଉ ଚାରିଟା ବର୍ଣ୍ଣ ହେଇଥିଲା, ସମାଜର ଆବଶ୍ୟକ ଆମର ସୁଚାର ପରିଚାଳନା ମାନେ ଡିଭିଜନ ଲେବର ହେଇଥିଲା, ସେ ଛୋଟ ବଡ଼ ନଥିଲା। କିନ୍ତୁ ଆଜି ତାରା ପୁରା ଅପୋଜିଟ୍ ହେଇଗଲା।
ତ ମାନବ ନିଜେ ସେଇଟା ହିଁ କରିଛି ବ୍ୟକ୍ତି।
ସେଟା ଆମେ ନିଜର ନକାରାତ୍ମକ ଭାବ ଦ୍ୱାରା, ଅହଙ୍କାର ଦ୍ୱାରା ଖଣ୍ଡ ଖଣ୍ଡ କରି ଆମେ ନିଜକୁ ଡିଫରେଣ୍ଟ ଭାବରେ ବାଣ୍ଟି ଦେଲେ। କିନ୍ତୁ ଆମେ ଯେତେବେଳେ ଫରେନ୍ ଯାଉଛେ, ଆମେ ଅନ୍ୟ କଣ୍ଟ୍ରି ଦେଖୁଛେ, ସେମାନେ ତ ଗୀତା ପଢୁନଥିଲେ।
ନା।
ତାଙ୍କର ଯୋଉ ଧର୍ମ ହେଲା, ସେଥିରେ ଜାତି ଗୋତ୍ର ଭାବ ନାହିଁ, ଛୋଟ ବଡ଼ ନାହିଁ। କିନ୍ତୁ ଆସ୍ତେ ଆସ୍ତେ ଆସିଲେଣି, ସେ କ୍ୟାଥଲିକ, ଏ ପ୍ରୋଟେଷ୍ଟାଣ୍ଟ, ସେ ଚର୍ଚ୍ଚ ଯାଉଛି, ଏ ଚର୍ଚ୍ଚ ଯାଉଛି। ମୁଁ ଚର୍ଚ୍ଚରେ ପ୍ରାର୍ଥନା କରିବୁ, ଏକ୍ସ ଯିଏ ଗୋଟେ ପର୍ଟିକୁଲାର ଚର୍ଚ୍ଚ ଯାଉଛି, ଆଉ ଗୋଟେ ଚର୍ଚ୍ଚ ତାକୁ ଆକ୍ସେପ୍ଟ କରିବେନି। ତେଣୁ ଆଜି ଯୋଉ ଜେସସ୍ କହିଥିଲେ, ଜେସସ୍ ହଉଛନ୍ତି ଭଗବାନ ଆଉ ତାଙ୍କୁ ଆମେ ଚର୍ଚ୍ଚରେ ଦେଖିବା, ସେ ଚର୍ଚ୍ଚରେ ମଧ୍ୟ ଡିଭିଜନ ହେଇଗଲାଣି। ଖ୍ରୀଷ୍ଟିଆନ ମଧ୍ୟ ଡିଭିଜନ, ମୁସଲିମ ଡିଭିଜନ, ଜଣେ ପଠାଣ, ଜଣେ ସିଏ, ଜଣେ ପାଖତୁନ, ଜଣେ ଇରାନିଆନ, ଜଣେ ଇରାନୀ, ଜଣେ ଇରାକ, ସିହା ସୁନି, କେତେ ପ୍ରକାର। କିନ୍ତୁ ଧର୍ମ ସେୟା ନଥିଲା। ତେଣୁ ସବୁ ଧର୍ମରେ ଜାତିବଦ୍ର ଆସିଗଲା। ଖ୍ରୀଷ୍ଟିଆନ ଆସିଲା, ହିନ୍ଦୁରେ ଆସିଲା, ସେମିତି ବୌଦ୍ଧ ଧର୍ମରେ ହୀନଯାନ, ମହାଯାନ, ତାଙ୍କ ଭିତରେ ଆସିଲା ଆହୁରି।
ମହାଯାନ।
ଯିଏ ପୂଜା କରୁଛି ଆମର ବୌଦ୍ଧ ମଠରେ, ସେ ବୌଦ୍ଧ ଭିକ୍ଷୁ ହେଇଗଲା, ଅନ୍ୟ ଛୋଟିଆ ହେଇଗଲେ। ତେଣୁ କୌଣସି ପ୍ରକାରେ ଆମର ସଂକୀର୍ଣ୍ଣ ମନୋଭାବ, ଆଧ୍ୟାତ୍ମିକର ଅଭାବ ଆମକୁ ସବୁ ଜାଗାରେ ଦେଖାଉଛି। ଯେକୌଣସି ବର୍ଣ୍ଣ ଜାତିରେ ଥିଲେ ମଧ୍ୟ ଆମେ ଯଦି ସକାରାତ୍ମକ ନ ହେବା, ଆମେ ମାନସିକ ସ୍ଥିର ନ ହେବା, ତାହେଲେ ଆମେ ଆମର ଯେଉଁ ନକାରାତ୍ମକ ଗୁଣ ବା ତାମସିକ ଗୁଣ ଶିକାର ହେଇକିରି ଛୋଟ ବଡ଼ ଜାତି ଗୋତ୍ର କରିବା। ଖାଲି ହିନ୍ଦୁ ଧର୍ମ ନାହିଁ, ଅନ୍ୟ ଧର୍ମରେ ମଧ୍ୟ ଏଟା ପ୍ରଯୁଜ୍ୟ। କାରଣ ଭଗବାନ କହିଲା ବେଳେ ସେ ସମସ୍ତଙ୍କ ଆଖିରୁ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଯିଏ, ଯିଏ ତାର ସୃଷ୍ଟି କରିଛନ୍ତି, ସେ ଜାଣିଥିଲେ ଏହା ହବ। ହିନ୍ଦୁ ନାହିଁ କାହିଁ, ନହେଲେ ସର୍ବଧର୍ମ ପରିତ୍ୟାଗ କାହିଁ କହିଲେ? ଏକ ତ ସେ ହିନ୍ଦୁ ଧର୍ମର ନିଜର ଧର୍ମ ମାନେ ନିଜ କର୍ତ୍ତବ୍ୟ ଉପରେ କହୁଥିଲେ। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଅନ୍ୟ ଧର୍ମ ମାନେ ଆସିବେ, ତାଙ୍କ ପାଇଁ ମଧ୍ୟ ଉପଦେଶ ଦେଇଥିଲେ। ତେଣୁ ଗୀତା ଆଜି ସର୍ବଧର୍ମ ପାଇଁ ପ୍ରଯୁଜ୍ୟ। ସେ ଆମ ପାଇଁ ଯେତିକି ପ୍ରଯୁଜ୍ୟ, ଇସଲାମ ପାଇଁ ସେତିକି ପ୍ରଯୁଜ୍ୟ, ଆଉ ଆମ ଇସାଇ ପାଇଁ ସେତିକି ପ୍ରଯୁଜ୍ୟ। କାରଣ ସେଥିରେ କୁହାହେଉଛି ମନର ସ୍ଥିରତା, ଆତ୍ମଶାନ୍ତି, ସମାଜ କଲ୍ୟାଣ, ତ୍ୟାଗ। ଏଇଟା କୋଉ ଧର୍ମରେ ନାହିଁ। କୋଉ ଧର୍ମ କହିଛି ଅନ୍ୟର ଅପକାର କର, ଜିହାଦ କର, ମାର, ଜାଳ, ପୋଡ଼? ଏଟା ସବୁ ଆମର ନକାରାତ୍ମକ ଭାବ। ତେଣୁ ସବୁ ଧର୍ମର ମୂଳ ଭିତ୍ତି ହେଲା ଯେ ଆଧ୍ୟାତ୍ମବାଦ। ମୁଁ ମୋ ଭଗବାନ ଅଲଗା ହେଇପାରେ, ଆଧ୍ୟାତ୍ମିକତା ସେ ଯାହା ଧର୍ମ ହେଲେ ମଧ୍ୟ ମୁଁ ଆଉ ମୋ ଗଡ୍, ସେ ଜେସସ୍ ହେଇପାରନ୍ତି କିମ୍ବା ଆଲ୍ଲା ହେଇପାରନ୍ତି। ତେଣୁ କାହାର ଅପକାର କରିବା, ପଇସା ସଂଗ୍ରହ କରିବା, ଅନ୍ୟଙ୍କୁ ପ୍ରତାରଣା କରିବା, କୌଣସି ଧର୍ମ କହୁନି। ସେଟା ଆମର ମନର ବିକାର ଭାବ।
ଆଜିର ଆଲୋଚନାରେ ଆମେ ଅନେକ କିଛି ଜାଣିଲୁ, ସର୍ବଧର୍ମ ସମାନ ସେଇଟା ବି ବୁଝିଲୁ। ଆହୁରି ଆଗକୁ ଆମେ ଅନେକ କିଛି ଜାଣିବା ଏ ଗୀତା ମାଧ୍ୟମରେ। ପୁଣି ଆଗାମୀ ଅଧ୍ୟାୟରେ ଆମେ ଆହୁରି ଆଲୋଚନା କରିବା। ଆଜିର ଆଲୋଚନାରେ ଆମେ ଅନେକ କିଛି ଜାଣିଲେ। ମୂଳ ମନ୍ତ୍ର ରହିଲା ଆତ୍ମ ଉପଲବ୍ଧି। ତେବେ ଆଗାମୀ ଅଧ୍ୟାୟରେ ଆହୁରି କିଛି ଜାଣିବାକୁ ପାଇବା। ନମସ୍କାର।
ନମସ୍କାର, ଧନ୍ୟବାଦ।